ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to our channel sir, wait, welcome to your channel, welcome to your channel. ହେ ଶଳା ବାଳ, ଇଂଲିଶ ମୋତେ ଆସେନି, କ'ଣ କ'ଣ କହିବି ଜାଣିପାରୁନି ମୁଁ। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ଏବେ କୋରମଙ୍ଗଲାରେ ଅଛି। ଆମେ ଆଜି ବାହାରିଲୁ ଯିବା ପାଇଁ ମେଜେଷ୍ଟିକ୍। ତ କୋରମଙ୍ଗଲାରୁ ମେଜେଷ୍ଟିକ୍ ଯିବା ପାଇଁ ବସ୍, ଡାଇରେକ୍ଟ ବସ୍ ମିଳିଯାଏ, ବଟ୍ ଆମେ ଟିକେ ଲେଟ୍ରେ ଆସିଲୁ, ସକାଳ 10ଟା ଟାଇମ୍ ହେବ, ତ ସେଥିପାଇଁ ଆମକୁ ବସ୍ ମିଳିଲା ନାହିଁ। ତ ଗୋଟେ ବସ୍ ମିଳିଲା ଆମକୁ, ଯେଉଁଟାକି ସେଟା ଯିବ କେଆର୍ ମାର୍କେଟ ପର୍ଯ୍ୟନ୍ତ। ସେ ବି ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ଆମେ ଲାଷ୍ଟରେ ଟିକଟ୍ କାଟିଦେଲୁ। ଦୁଇ ଜଣ ଯାଇଥିଲୁ, ମୋ ସାଙ୍ଗ ଆଉ ମୁଁ। ତ 40 ଟଙ୍କା ଟିକଟ୍ ନେଲା କେଆର୍ ମାର୍କେଟ ପର୍ଯ୍ୟନ୍ତ। ଆମେ ଜଗସନ୍ଦ୍ରା ବସ୍ ଷ୍ଟପ୍ରେ ଥିଲୁ, କୋରମଙ୍ଗଲା ଜଗସନ୍ଦ୍ରା ବସ୍ ଷ୍ଟପ୍ରେ। ତ ଫାଇନାଲି ଆମେ କେଆର୍ ମାର୍କେଟରେ ପହଞ୍ଚିଗଲୁ। ଆଉ ସେଠି ଓହ୍ଲେଇ ଆମେ ଭାବିଲୁ ଅଟୋରେ ଯିବା। ତ ଅଟୋ ଆମକୁ ଅନଲାଇନ୍ରେ ବୁକ୍ କଲୁ ଅଟୋ, ତ ଅଟୋ ଆମକୁ ମିଳିଲା ନାହିଁ। ତ କ'ଣ କରିବା, ଲାଷ୍ଟରେ ପୁଣି ଅଫଲାଇନ୍ରେ ଅଟୋବାଲାକୁ ପଚାରିଲୁ, ସେ କହିଲା ଆମକୁ 80 ଟଙ୍କା ନେବ ବୋଲି କେଆର୍ ମାର୍କେଟରୁ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ, ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ। ଆଉ ଆମେ ଡେରି ନ କରି ଡାଇରେକ୍ଟ ଅଟୋରେ ଚଢ଼ିଲୁ ଆଉ ଗଲୁ ଆମେ ସିଧା ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ। ତ ରାସ୍ତାରେ ବହୁତ ସାରା ଟ୍ରାଫିକ୍ ହେଲା, ତ ସେଠି ଆମ ପାଇଁ ଆମକୁ ବହୁତ ମାନେ ପହଞ୍ଚିବାକୁ ବହୁତ ଲେଟ୍ ହୋଇଗଲା। ତ ପ୍ରାୟ 25-30 ମିନିଟ୍ ଲାଗିଗଲା ଆମକୁ କେଆର୍ ମାର୍କେଟରୁ ସେଠି ପହଞ୍ଚିବାକୁ। ଏବେ ଆମେ ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍ ପାଖାପାଖି ପହଞ୍ଚି ଗଲୁଣୁ। ପ୍ରାୟ 30 ମିନିଟ୍ ଅଟୋରେ ବସିଲା ପରେ ଆମେ ଲାଷ୍ଟରେ ଯାଇ ପହଞ୍ଚିଲୁ ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଆଉ ବର୍ତ୍ତମାନ ଆମେ ତାକୁ ପଇସା ପେମେଣ୍ଟ କରୁଛୁ ଅନଲାଇନ୍ରେ, 80 ଟଙ୍କା ନେବ ସିଏ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ KSR Bangalore, ମାନେ ମେଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ତ କେବେ ବି ଆସିନଥିଲି ମେଜେଷ୍ଟିକ୍ ପର୍ଯ୍ୟନ୍ତ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଏଇଟା ହେଉଛି ତାର ରେଲୱେ ପ୍ଲାଟଫର୍ମ ଯେଉଁ ମାନେ ଏଣ୍ଟ୍ରି ଗେଟ୍, ତ ତାର ଏଇଟା ନଜାରା ଆପଣମାନେ ଦେଖିପାରୁଥିବେ, ଭଲ ଲାଗୁଛି। ସବୁଠୁ ମୋତେ ଭଲ ଲାଗିଲା ଏଠି ଗୋଟିଏ ଜିନିଷ ଯେ ଲେଖାଯାଇଛି "I love KSR Bengaluru". ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା, ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଆଉ ପାଣି ଯେଉଁ ଝରୁଥିଲା, ସେଇଟା ବି ବହୁତ ଭଲ ଲାଗିଲା। ତ ଶେଷରେ ଆମେ ପ୍ଲାଟଫର୍ମରୁ ଦୁଇଟା ଟିକଟ୍ ନେଲେ, 10 10 20 ଟଙ୍କା ନେଲା। ପ୍ଲାଟଫର୍ମ ଭିତରକୁ ଯାଇ ବସିଗଲେ, ଟିକେ ଦେଖିଲେ, କାହିଁକିନା ଏତେ ବାଟ ଆସିଛନ୍ତି, ଯଦି ପ୍ଲାଟଫର୍ମ ଭିତରକୁ ନ ଯିବା ତାହେଲେ କେମିତି ବା ଭଲ ଲାଗିବ? ତ ପ୍ଲାଟଫର୍ମ ଆମେ ବାହାରିଲେ, ତ ଏଣ୍ଟ୍ରି ଗେଟ୍ ଯେଉଁ ଆମେ ଆସିଥିଲେ ଫାଷ୍ଟ, ତ ସେଠି ଗୋଟେ ଆମ ପାଇଁ ଗୋଟେ ମାନେ ଗୋଟେ ସୁରଙ୍ଗୀ ଭଳିଆ ଥିଲା। ତ ଆମେ ସେଇଥିରେ ଗଲୁ। ସେଠି ଚୋରା ମାର୍କେଟ କୁହନ୍ତି। ତ ତା ଭିତରେ ବହୁତ ସାରା ଜିନିଷ ମାନେ ଶସ୍ତାରେ ମିଳିବ ଆପଣମାନଙ୍କୁ। ଆପଣ ଯଦି କେବେ ମେଜେଷ୍ଟିକ୍ ଷ୍ଟେସନ୍ ଯିବେ, ତାହେଲେ ସେଠି ଗୋଟେ ସୁରଙ୍ଗୀ ଭଳିଆ ଗୋଟେ ରାସ୍ତା ଅଛି। ତ ତା ଭିତରେ ମାନେ ସେଇ ଓଭରବ୍ରିଜ୍ ତଳେ ଅଛି, ତ ତା ଭିତରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଶସ୍ତାରେ ମିଳିଯିବ। ସୁଜ୍ ସବୁ, ସୁଜ୍ ଗୁଡ଼ାକ ହେଉଛି ଆପଣଙ୍କୁ 150 200 ଟଙ୍କାରେ ମିଳିଯିବ। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ଭଲ ଲାଗୁଛି ପ୍ଲେସ୍ଟି। ଆଉ ଯଦି ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଇଁ ବ୍ୟାଗ୍ ନେବା ପାଇଁ ଚାହୁଁଛନ୍ତି, ତ ଏଠି ମିଳିଯିବ ଆପଣଙ୍କୁ 200ରୁ 250 ଟଙ୍କା ଭିତରେ ବ୍ୟାଗ୍ ମିଳିଯିବ, ବହୁତ ଭଲ ଭଲ। ତ ଆମେ ବାହାରି ଆସିଲୁ ଏବେ ବସଷ୍ଟାଣ୍ଡ ପାଖକୁ, କାହିଁକିନା ଆମେ ରୁମ୍କୁ ଯିବୁ, ଏବେ ବହୁତ ଟାଇମ୍ ହୋଇଗଲାଣି। ତ ଏଠି KSR Bengaluru ମାନେ ମେଜେଷ୍ଟିକ୍ ବେଙ୍ଗଲୁରୁ ଯଦି ଆପଣମାନେ କୋରମଙ୍ଗଲାକୁ ଯିବା ପାଇଁ ଚାହିଁବେ, ତ ତାହେଲେ 14 ନମ୍ବର ପ୍ଲାଟଫର୍ମ, ଯେଉଁ ବସଷ୍ଟାଣ୍ଡରେ 14 ନମ୍ବର ପ୍ଲାଟଫର୍ମ ଅଛି, ସେଠିକି ପଳେଇ ଆସିବେ। ଆଉ ସେଠି 171 ବସ୍ ନମ୍ବର ଅଛି, ସେଇ ବସ୍ଟାକୁ ଧରିବ ଦେଲେ ଆପଣଙ୍କୁ ଡାଇରେକ୍ଟ ସାରଜାପୁର କୋରମଙ୍ଗଲା ରୋଡ଼ ବସ୍ ମିଳିଯିବ ଆପଣଙ୍କୁ। ତ ମେଜେଷ୍ଟିକ୍ରୁ ଡାଇରେକ୍ଟ ଆମେ ବସଷ୍ଟାଣ୍ଡକୁ ଆସି ବାହାରିଲୁ। ବସଷ୍ଟାଣ୍ଡରୁ ପହଞ୍ଚି 14 ନମ୍ବର ପ୍ଲାଟଫର୍ମକୁ ଗଲୁ ଆଉ ସେଠି ଆମକୁ ଗୋଟେ AC bus ମିଳିଗଲା, ତା ଭିତରେ ଆମେ ଚଢ଼ିଲୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆସିଲା ବେଳେ ଆମକୁ ଦୁଇ ଜଣକୁ 120 ଟଙ୍କା ଖର୍ଚ୍ଚ ହୋଇଗଲା, କିନ୍ତୁ ଗଲା ବେଳକୁ ଆମେ ମାତ୍ର 60 ଟଙ୍କାରେ ହିଁ ଗଲୁ AC ବସ୍ରେ। ଆପଣ ଦେଖୁଛନ୍ତି ବସ୍ଟା ବି କେତେ ବଢ଼ିଆ, ବହୁତ ଭଲ ଲାଗୁଛି। ଏଇଟା ବର୍ତ୍ତମାନ ମୁଁ ବସ୍ ଭିତରେ ବସିଛି। ତ ଦେଖନ୍ତୁ, ସେତେବେଳେ ବହୁତ ଫାଙ୍କା ଥିଲା, ଏବେ ବହୁତ ସାରା ଲୋକ ଆସିଗଲେଣି, ଭିଡ଼ ହୋଇଗଲାଣି। ତ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିଗଲା ଆମକୁ କୋରମଙ୍ଗଲା ପହଞ୍ଚିବା ପାଇଁ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଧନ୍ୟବାଦ।